ଏଠି ଫୁଲଷ୍ଟପ୍ ନୁହଁ, କେବଳ କମା ପଡିଲା, ଆଗକୁ ଆହୁରି ଚାଲିବ। ଜଣେ ମହାନ ଆତ୍ମାକୁ ଅପମାନିତ କରିବାକୁ, ଓଡିଶାର ବରପୁତ୍ରକୁ ଅପମାନିତ କରିବା ପାଇଁ ଯୋଉ ଇଏ ପ୍ରଚେଷ୍ଟା ଚାଲିଛି, ତା ପାଇଁ କେବଳ ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡିଶାବାସୀ ଏ ଲଢେଇରେ ସାମିଲ ହବ। ଏ ଲଢେଇ ଜଳେଶ୍ୱର, ବାଲେଶ୍ୱର, ସଦର ବିଭିନ୍ନ ଜାଗାରେ ଏବଂ ଆଜିକା ଦିନରେ ମୁଁ ଆପଣଙ୍କୁ କହିଦିଏ, ଓଡିଶାର କୋଣ ଅନୁକୋଣରେ ଏ ଲଢେଇ ହଉଛି। ଏବଂ ଆଜି ମଧ୍ୟ ମୁଁ ସଦରର ଆନ୍ଦୋଳନ ସାରିକି ଏଠି ଆସିକି ପହଞ୍ଚିଛି। ଆମେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବୁ, ଦରକାର ପଡିଲେ ଦିଲ୍ଲୀ ଦରବାର ମଧ୍ୟ ଯିବୁ, କିନ୍ତୁ ଓଡିଶାର ଅପମାନ, ଓଡିଆ ଅସ୍ମିତାର ଅପମାନ, ଓଡିଆ ସ୍ୱାଭିମାନର ଅପମାନ, ବିଜୁ ବାବୁଙ୍କ ଅପମାନ ଏ ଓଡିଆ ଜାତି ସହିବ ନାହିଁ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ବିଶେଷ ଭାବରେ ମୋ ମା ମାନଙ୍କୁ, ଯୋଉମାନଙ୍କ ପାଇଁ ବିଜୁ ବାବୁ ଏତେ ପରିଶ୍ରମ କରିଥିଲେ ମା ମାନଙ୍କୁ ସମ୍ମାନଜନକ ଜୀବନ ଦବା ପାଇଁ, ଆଜି ତାଙ୍କର ଅପମାନ ହଉଛି। ଭଉଣୀ ମାନେ, ସମୟ ଆସିଛି ସେ ଋଣ ସୁଝିବା ପାଇଁ। ବିଜୁ ବାବୁ ଆପଣଙ୍କ ଲାଗି ଲଢେଇ କରିଥିଲେ, ଆଇନ ଆଣିଥିଲେ, 33% ରିଜର୍ଭେସନ କରିଥିଲେ। ଆଜି ଆପଣ ବିଜୁ ବାବୁଙ୍କର ସମ୍ମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି ଏବଂ ଏ ଲଢେଇ ଜାରି ରଖନ୍ତୁ। ଆଗାମୀ ଦିନରେ ଲଢେଇ ଆହୁରି ଜୋରଦାର ହବ। ମୁଁ ଚେତାବନୀ ଦେଇଦବାକୁ ଚାହେଁ ଭାରତୀୟ ଜନତା ପାର୍ଟି ପାଇଁ, ଏ ଜୀବନକୁ ଆମେ ଖାତିର କରିବୁ ନାହିଁ, ଏଇ ଜୀବନକୁ ଖାତିର କରିବୁ ନାହିଁ। ଯିଏ ଓଡିଶାକୁ ଅପମାନିତ କରିବ, ବିଜୁ ବାବୁଙ୍କ ସ୍ମୃତିକୁ ଅପମାନିତ କରିବ, ତାକୁ ଆମେ ଛାଡିବୁ ନାହିଁ। ଆପଣମାନେ ସମସ୍ତେ ଏଇଠି ଆସିଥିବାରୁ, ଏତେ ସମୟ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଲଢେଇ ଏଠି ଫୁଲଷ୍ଟପ୍ ନୁହଁ, କେବଳ କମା ପଡିଲା, ଆଗକୁ ଆହୁରି ଚାଲିବ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।